ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ନିଆଳିରୁ ଆରମ୍ଭ କଲେ ନିର୍ବାଚନୀ ପ୍ରଚାର। ଯାଜପୁରରେ ଭୋଟ ଭିକ୍ଷା ସହ କରିବେ ରୋଡ୍ ଶୋ। ସେପଟେ ଭୋଟରକୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରୁଛନ୍ତି ସବୁ ଦଳର ହେଭିୱେଟ୍। କେନ୍ଦ୍ର ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ କାଲି ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଅପିଲ। ବସ୍ତା, ଜଳେଶ୍ୱର, ଭୋଗରାଇ ଓ ରେମୁଣାବାସୀଙ୍କୁ ଦେବେ ଉଦ୍ବୋଧନ। ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 14 ରାଜ୍ୟର 115 ଲୋକସଭା ଆସନରେ ହେବ ମତଦାନ। ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭାରେ ଭୋଟିଂ। ସେପଟେ ବିଭିନ୍ନ ବୁଥରେ ପହଞ୍ଚିଲା ଇଭିଏମ୍ ଓ ଭିଭିପ୍ୟାଟ୍, ପହଞ୍ଚିଲେ ପୋଲିଂ ପାର୍ଟି। ଦିଲ୍ଲୀ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ତାଲିକାରେ ଅଜୟ ମାକେନ, ଶୀଲା ଦୀକ୍ଷିତଙ୍କ ସହ 6 ପ୍ରାର୍ଥୀଙ୍କୁ ସ୍ଥାନ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ଦିନକ ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ଦକ୍ଷିଣ ଦିଲ୍ଲୀ ପାଇଁ ଘୋଷଣା ହୋଇନି ନାଁ। ଭୋଟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଉଭୟ ବିଜେଡି ଓ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ି ଉପରକୁ ବୋମାମାଡ଼। ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଗୁରୁତର। ଘଟଣାକୁ ନେଇ କମିଶନରେଟ୍ ପୋଲିସର ତଦନ୍ତ ଜାରି। 5 ବରିଷ୍ଠ ନେତା ଓ ନେତ୍ରୀଙ୍କୁ ବିଜେପିର ନୂଆ ଦାୟିତ୍ୱ। ସୋନାଲି ସାହୁ ହେଲେ ବିଜେପିର ନୂଆ ମୁଖପାତ୍ର। ସାଂଗଠନିକ କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବାକୁ ଦିଆଗଲା ଦାୟିତ୍ୱ। ବିଷ୍ଣୁ ଦାସ, ଉମାକାନ୍ତ ପଟ୍ଟନାୟକଙ୍କୁ ରାଜ୍ୟ ବିଜେପି ମୁଖପାତ୍ର ଦାୟିତ୍ୱ। ପୁରୀ ଶ୍ରୀକ୍ଷେତ୍ରରେ ଦିନକୁ ଦିନ ବଢ଼ିବା ଲାଗିଛି ଅପରାଧ। ବିଭିନ୍ନ ସ୍ଥାନରେ ପୁରୀ ଅବକାରୀ ବିଭାଗ ଓ ପୁଲିସର ମିଳିତ ଚଢ଼ାଉ। ମାଟି ତଳୁ ଦେଶୀ ଓ ବିଦେଶୀ ମଦ ଜବତ। 3 ଗିରଫ, ଜଣେ ଫେରାର। ପୁଲିସର ତନାଘନା। ଆଜି ବିଶ୍ୱ ଧରିତ୍ରୀ ଦିବସ। ପ୍ରତିବର୍ଷ ଏପ୍ରିଲ 22ରେ ପାଳିତ ହୋଇଆସୁଛି ଏହି ଦିନ। ସୁବର୍ଣ୍ଣପୁରର ବନ ବିଭାଗ ପକ୍ଷରୁ ବିଶ୍ୱ ଧରିତ୍ରୀ ଦିବସ ପାଳିତ। ବନାଞ୍ଚଳ କାର୍ଯ୍ୟାଳୟରେ ସଚେତନତା ଶୋଭାଯାତ୍ରା। ଶ୍ରୀଲଙ୍କାରେ ସିରିଜ୍ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି, 500ରୁ ଅଧିକ ଆହତ, 24 ସନ୍ଦିଗ୍ଧ ଗିରଫ। କର୍ଫ୍ୟୁ ପ୍ରତ୍ୟାହାର କଲେ ଶ୍ରୀଲଙ୍କା ସରକାର। ଗତକାଲି ଆତତାୟୀଙ୍କ ଗୁଳିରେ ଥରିଥିଲା ଲଙ୍କା। ଆଜି ଆଇପିଏଲ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ। ଗତକାଲି ଶେଷ ବଲ୍ ସହ 1 ରନ୍ରେ ଜିତିଲା ଆରସିବି। ସେପଟେ ହାଇଦ୍ରାବାଦକୁ ସହଜ ବିଜୟ ଦେଲେ ଓପନର ଯୋଡ଼ି।